ରାଜ୍ୟ ସାମ୍ବାଦିକ ସଂଘର ସାଧାରଣ ବୈଠକ। ପୁରୀ ଜିଲ୍ଲା ବଳଙ୍ଗାସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ପୁରୀ ଜିଲ୍ଲା ଶାଖା ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁ। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ବନାମ ଗଣମାଧ୍ୟମ ସମ୍ପର୍କିତ ଆଲୋଚନାଚକ୍ରରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟ ସଭାପତି କୈଳାସ ନାୟକ, ଅଧ୍ୟାପକ ବିରଞ୍ଚି ପ୍ରସାଦ ଦାସ, ସ୍ଥାନୀୟ ସରକାର ଅଞ୍ଜଳି ପ୍ରଧାନ, ପ୍ରଭାତ ରାୟ, ଭାର୍ଗବୀ ସାହିତ୍ୟ ସଂଘର ସଭାପତି କୃପାସିନ୍ଧୁ ଦତ୍ତ, ସମାଜସେବୀ ସୁକାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ସାମ୍ବାଦିକ ସୁରେଶ ମହାନ୍ତି, ମାନସ କୁମାର ଦାସ, ପ୍ରମୋଦ ମିଶ୍ର, ପ୍ରଶାନ୍ତ କୁମାର ରାୟ, ଅରୁଣ କୁମାର ପ୍ରଧାନ, ଦେବେନ୍ଦ୍ରନାଥ ବାରିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା କଲ୍ୟାଣ ପାର୍ଟିର ଅଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ସାହୁ ଓ 3 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ଏହି ନିର୍ବାଚନରେ କୃଷ୍ଣମୋହନ ବେହେରା ନିର୍ବାଚନ ଅଧିକାରୀ, ରମେଶ ଚନ୍ଦ୍ର ପ୍ରଧାନ ଓ ଅଖିଳେଶ ପଦ ମହାନ୍ତି ପର୍ଯ୍ୟବେକ୍ଷକ ଶପଥ ପାଠ କରିଥିଲେ। ପୁରୀ ବଳଙ୍ଗାରୁ ରିପୋର୍ଟ, SS news Odia.
ଆମ ସଂଘ କାର୍ଯ୍ୟ କରିବା ଭିତରେ ତା କରୋନା ଆସିଲା, ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ତାପରେ ପୁଣି କରୋନା ମହାମାରୀ ଦୂରେଇ ଯିବା ପରେ ଆମର ସଂଘର କାର୍ଯ୍ୟକ୍ରମ ଚଳଚଞ୍ଚଳ ହେଇଛି। ନୂତନ ଭାବରେ ଆମର ଯେଉଁ ରାଜ୍ୟସ୍ତରୀୟ କମିଟି ତା ଗଠନ ହେଇଛି। ଆଜି ଯେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏସୟୁଜେର ପ୍ରତିଷ୍ଠାତା, ଆଜିର ଯିଏ ଆମର ଏସୟୁଜେର ସଭାପତି, ଆଜିର ମୁଖ୍ୟ ଅତିଥି, ଏସୟୁଜେର ପ୍ରତିଷ୍ଠାତା ସମ୍ମାନସ୍ପଦ ଗଣେଶ ଚନ୍ଦ୍ର ନାୟକ ମହୋଦୟ। ସେ ତାଙ୍କର ଘର ଯାଜପୁର ଜିଲ୍ଲା। ସେ ଏଇ ସାମ୍ବାଦିକ ମାନଙ୍କର କଲ୍ୟାଣ ପାଇଁ, ସାମ୍ବାଦିକ ମାନଙ୍କର ବିଭିନ୍ନ ସମସ୍ୟାକୁ ରାଜ୍ୟରେ ଉତ୍ଥାପନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇ କାର୍ଯ୍ୟ କରୁଛନ୍ତି। ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି। ଏହି ଏସୟୁଜେର ଅନ୍ୟତମ ପ୍ରତିଷ୍ଠାତା, କଲ୍ୟାଣ ପାର୍ଟିର ଅଧ୍ୟକ୍ଷ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।